ଜୟ ଜଗନ୍ନାଥ। ମୁଁ ବିଚିତ୍ରାନନ୍ଦ ବିଷୋଇ, ବିଷୋଇ ଅଗରବତୀ ଆଣ୍ଡ କେମିକାଲ ଚ୍ୟାନେଲମାନଙ୍କୁ ଆପଣଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର ଗୋଟେ ନ୍ୟୁ ଅଗରବତୀ ମେସିନ୍। କେମିତି ଚଲାଉଛନ୍ତି ନେଇକିରି ଭାଇ ଆମର, ଆଉ କେଉଁଠୁ କିଣିଲେ, କାହିଁକି କିଣିଲେ, କେମିତି କାହିଁକି ଏ ବିଜନେସ୍ କରିବା ପାଇଁ ଆଗେଇଲେ, ତାହେଲେ ଭାଇଙ୍କ ସହିତ ପରିଚୟ ହେବା ଏବଂ ସେମାନେ କେଉଁ ଉଦ୍ଦେଶ୍ୟ ନେଇକି ଆଜି ସେ ବିଜନେସଟା ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ସେଇଟା ମଧ୍ୟ ଆମେ ଜାଣିବା ଯେ କ'ଣ ସକ୍ସେସଫୁଲ୍ ମୋଠୁ ମେସିନ୍ ନେଇକିରି କ'ଣ ସେ ସକ୍ସେସଫୁଲ୍ ହେଲେ, କେତେ ଦିନରେ ମେସିନ୍ ପାଇଲେ, ଆଉ କେମିତି ଟ୍ରେନିଂ ନେଲେ, ଆଉ ଟ୍ରେନିଂରେ କ'ଣ କେତେ ସକ୍ସେସଫୁଲ୍ ହେଲେ କି ନାହିଁ, ଆଉ ତାଙ୍କୁ ସାଟିସ୍ଫାଇଡ଼ ଲାଗୁଛି ନାହିଁ ଏଇ କାମରେ। ଚାଲନ୍ତୁ ଆଉ ବୁଝିକି ଆସିବା। ଜୟ ଜଗନ୍ନାଥ ଆଜ୍ଞା। ଆଉ କିଛି କହିବା ଆଗରୁ ଆପଣଙ୍କର ଟିକେ ପରିଚୟ ଦିଅନ୍ତୁ, ନାଁ ଆଉ ଠିକଣାଟା କୁହନ୍ତୁ।
ମୋ ଘର ଯୋଗେନ୍ଦ୍ରନାଥ ଜେନା, ଘର ବାଲିଗଳି। ମୁଁ ଏମିତି ମୋବାଇଲରେ ଦେଖିକିରି ଅଗରବତୀ ବିଷୟରେ ଜାଣିଥିବାରୁ ଆମର ପୁରୀ ମଧୁବନ ବିଷୋଇ ଏଣ୍ଟରପ୍ରାଇଜରୁ ମେସିନ୍ କିଣି
ମେସିନ୍ ଆଣିଥିଲେ। ମେସିନ୍ର ପଇସା ଆପଣ ଆଗ ଦେଲେ ନା ମେସିନ୍ ଆଗ ପହଞ୍ଚିଲା?
ନାଇଁ, ଆଡ଼ଭାନ୍ସ ଦେଇଥିଲି। ତାପରେ ପେମେଣ୍ଟ କରିବା ପରେ ମେସିନ୍ ମୋତେ ସାଙ୍ଗେ ସାଙ୍ଗେ ଆଣି ପେମେଣ୍ଟ ଦେଲି।
ମେସିନ୍ ପହଞ୍ଚିଲା ପରେ ସମ୍ପୂର୍ଣ୍ଣ ପଇସା ଯାଇକରି ଦେଇକି ଆସିଲେ। ଆଉ ଆପଣ କାହାଠୁ କମ୍ପାନୀ ବିଷୟରେ ଜାଣିଲେ? କେମିତି ଜାଣିଲେ କମ୍ପାନୀ ବିଷୟରେ? ଆପଣ କେମିତି ଜାଣିଲେ?
ଆମର ସେ ଆପଣଙ୍କର ସେ ଯେଉଁଠୁ ମେସିନ୍ ଆଣିଲୁ, ସିଏ ଆସିକି ନିଜେ ଆମକୁ ସବୁ ବୁଝାବୁଝି କରିଦେଇ ଗଲେ।
ସେଟା ନା ବୁଝାବୁଝି କଲେ। ଆପଣ କମ୍ପାନୀ କେମିତି ଚିହ୍ନିଲେ? ଆଗରୁ ତ କମ୍ପାନୀ କି ଜାଣିନଥିଲେ, କମ୍ପାନୀ କେମିତି ଜାଣିଲେ? କେମିତି ଜାଣିଲେ କମ୍ପାନୀ କି ଜାଣିଲେ?
ଏମିତି ମୋବାଇଲରୁ ଦେଖିକି ତ ଜାଣିଲି।
ମୋବାଇଲରୁ ଦେଖିକିରି ଆପଣ, ୟୁଟ୍ୟୁବ ଦେଖିକିରି ଆପଣ ଜାଣିଲେ ନା ଆଉ କିଏ ଆପଣଙ୍କୁ କ'ଣ କହିଛି?
ନାଇଁ, ଆଉ ଜଣେ ଆମର ସେମିତି ଭାଇ ନେଇଥିଲେ, ତ ସିଏ ଆମକୁ ଟିକେ ସେ ବିଷୟରେ କହିବାରୁ ଆମେ
ସିଏ ସବୁ କ'ଣ କହିଲେ ଟିକେ କୁହନ୍ତୁ, ଆମ ଦର୍ଶକମାନଙ୍କୁ କୁହନ୍ତୁ।
ସିଏ ଯେମିତି ନେଇକି ଯେମିତି ଜିନିଷ ନେଇ ଯେମିତି ମେଟାଲ ତିଆରି କରିକି ଯେମିତି ପୁଣି ଲଗାଉଛନ୍ତି, ସିଏ ଆମକୁ କହିବାରୁ ଆମେ ପୁଣି ଆଉ ଟିକେ ଆଗ୍ରହ ହେଲା, କରିଲୁ।
ଆଚ୍ଛା, ଯେଉଁ ଭାଇ ଜଣେ ଆପଣ ଜଣେ ଚିହ୍ନା ପରିଚୟ, ସିଏ କହିବାରୁ ଆପଣ ମେସିନ୍ଟା ଆଣିଲେ, ଆଉ ସିଏ ଉପକୃତ ହେବାରୁ ଆପଣ କହିବାରୁ ଆପଣ ମେସିନ୍ଟା ଆଣିକିରି ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଆଗେଇଲେ। ତାହେଲେ ଆପଣ ଯେଉଁ ମେସିନ୍ଟା ଆଣିଲେ, ତାହେଲେ କ'ଣ କେତେ ଦିନରେ ଆପଣଙ୍କୁ ଆସିକି ମେସିନ୍ ପହଞ୍ଚିଲା?
ଆଉ ମେସିନ୍ ଆସିବା ସାଙ୍ଗେ ସାଙ୍ଗେ ସିଏ ଆସି ଆମକୁ ଟ୍ରେନିଂ ଦେଇଗଲେ।
ସାଙ୍ଗେ ସାଙ୍ଗେ ମେସିନ୍ ଆସିଲା ପରେ ବି ଆପଣଙ୍କୁ ଆସିକି ଟ୍ରେନିଂ ଦେଲେ। ଆଉ କ'ଣ ଆପଣ କାହିଁକି ଏ ବିଜନେସଟା କରିବାକୁ ଭାବିଲେ?
ଏଥିରୁ ଶୁଣିକି ଦେଖିକି ଆଗ୍ରହ ହେଲା ତ କରିବା ପାଇଁ ଇଚ୍ଛା ହେଲା, ନିଜେ କରୁଛୁ।
ନିଜେ କରିବେ ନା ଆଉ କିଏ ଆପଣ କରିବେ?
ଆମେ ନିଜେ କରିବୁ।
ନିଜେ କରିବେ ବିଜନେସ୍। ଆଉ ଆପଣ ଆଜି କେତେ କ'ଣ ପ୍ରଡକ୍ସନ୍ ବାହାର କଲେ?
ତଥାପି ଆଜି ଘଣ୍ଟେ 2 ଘଣ୍ଟା ଭିତରେ ତଥାପି 10 କିଲୋ ପାଖାପାଖି ବାହାରିଛି।
10 କିଲୋ ପାଖାପାଖି ଘଣ୍ଟା ଭିତରେ ବାହାର କଲେ। ଆପଣ ସାଟିସ୍ଫାଏଡ଼ ତ? ମେସିନ୍ ପ୍ରଡକ୍ସନ୍ ଦେଖିକିରି ଆପଣ ତ ସାଟିସ୍ଫାଏଡ଼ ନା ନାହିଁ? ଆପଣ ଏଇ ଯେଉଁ ମେସିନ୍ ଆଣିଲେ, ମେସିନ୍ ଆପଣ ଯେଉଁ ପ୍ରଡକ୍ସନ୍ ଦେଲା, ଯେଉଁ ଚଲେଇବାର ସାଉଣ୍ଡ କେମିତି ଆପଣଙ୍କୁ ଲାଗୁଛି?
ଭଲ ଅଛି।
ଭଲ ଅଛି?
ଭଲ ଅଛି।
ଭଲ ଅଛି ତ? ସାଙ୍ଗମାନେ ଦେଖିଲେ ତ, ଭାଇଙ୍କର ବେଶୀ କିଛି ନାହିଁ, ନୂଆ ମେସିନ୍ ଏବେ ଲାଗିଲା। ନୂଆ ମେସିନ୍ ଲାଗିଲା ପରେ ଭାଇ ଆପଣ ଘଣ୍ଟେ ଭିତରେ ମୁଁ ଆସିକି ଟ୍ରେନିଂ ଦେଲି, ଟ୍ରେନିଂ ଦେବାର ଘଣ୍ଟେ ଭିତରେ 10 କିଲୋ ପ୍ରଡକ୍ସନ୍ ବାହାର କରିଛନ୍ତି। ଘଣ୍ଟେ 2 ଘଣ୍ଟା ଭିତରେ 10 କିଲୋ ପ୍ରଡକ୍ସନ୍ ବାହାର କରିଛନ୍ତି। ବାହାର କଲା ପରେ ତାଙ୍କ ମନ ଖୁସି ଅଛି ଯେ ଆମେ ଗୋଟେ ନୂଆ କରି ଷ୍ଟାର୍ଟ କଲୁ। ତେଣୁ ନେକ୍ସଟ ଦେଖିବା ସେ କେତେ ଦୂର ଆଗଉଛନ୍ତି, କେତେ ଦିନରେ ଆପଣ ସକ୍ସେସଫୁଲ୍ ହେଇପାରୁଛନ୍ତି, ମେସିନ୍ ଠିକ୍ରେ ଚଲେଇ ପାରୁଛନ୍ତି, ଆଗକୁ କେତେ ପ୍ରଡକ୍ସନ୍ କରିକି ଦେଉଛନ୍ତି। ଆଉ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି ଆପଣ ମେସିନ୍ ଆଉ ର ମେଟାଲ ନେଇକି ବିଜନେସଟା ଆରମ୍ଭ କରିବା ପାଇଁ, ଲିଙ୍କରେ ଦିଆଯାଇଥିବା କି ଡିସ୍କ୍ରିପ୍ସନ୍ରେ ଦିଆଯାଇଥିବା କଣ୍ଟାକ୍ଟ ନମ୍ବରରେ ଆପଣ କଣ୍ଟାକ୍ଟ କରିପାରିବେ, ନହେଲେ ସ୍କ୍ରିନ୍ରେ ଦିଆଯାଇଥିବା କଣ୍ଟାକ୍ଟ ନମ୍ବରରେ ଆପଣ ଯୋଗାଯୋଗ କରିକି ମୋ ପାଖକୁ ଆସିପାରିବେ। ମୋର ଆଡ୍ରେସ୍ ହେଉଛି ପୁରୀ ବସଷ୍ଟାଣ୍ଡ ପାଖରେ ମୋର ଅଫିସଟା। ସେଠି କଣ୍ଟାକ୍ଟ କରିକି ଆସିକି ଆମର ମେସିନ୍ ଦେଖିକି ମଧ୍ୟ କିଣିକିରି ନେଇପାରିବେ ଏବଂ ସୁନ୍ଦର ବିଜନେସଟିଏ ଆପଣ ଆରମ୍ଭ କରିପାରିବେ। ରହୁଛି, ପୁଣି ଦେଖା ହେବ ଅନ୍ୟ ଏକ ଚ୍ୟାନେଲରେ ଅନ୍ୟ ଏକ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ କହିଦିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଅଧିକା ପକେଇଲେ ମାଲ କ'ଣ ହେବ? ଅଧିକା ପକେଇଲେ?
କୋଉଟା?
ଅଧିକା।
2 କିଲୋ ଲେଖା ପକାଉନ, 2 କିଲୋ ଲେଖା ପକାଅ। ଚଲ ଚଲ।